ରଣକ୍ଷେତ୍ର ପାଲଟିଲା ସ୍ଵୟଂଶ୍ରୀ ମହିଳା ସମବାୟ ସମିତି ଵୈଠକ୍ ସ୍ଥଳୀ। ଠେଲାପେଲା ହୋହାଲ୍ଲା ମଧ୍ୟରେ ଅନୁଷ୍ଠିତ ହେଲା ବୈଠକ। ସ୍ଥାନୀୟ ସାରଳା ଭବନଠାରେ ଆଜି ପୂର୍ବାହ୍ନରେ ଅନୁଷ୍ଠିତ ସ୍ଵୟଂଶ୍ରୀ ମହିଳା ସମବାୟ ସମିତିର ବାର୍ଷିକ ସାଧାରଣ ବୈଠକରେ ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଥିଲା। ଉକ୍ତ ସଂସ୍ଥାରେ ଆର୍ଥିକ ହେରାଫେରି ଅଭିଯୋଗ ଆଣି ଗୋଟିଏ ଗୋଷ୍ଠୀ ପୂର୍ବରୁ କ୍ଷୁବ୍ଧ ହୋଇ ରହିଥିବା ବେଳେ ଆଜି ସଂସ୍ଥାର ଆୟ ବ୍ୟୟ ବିବରଣୀ ଉପରେ ଆଲୋଚନା ପାଇଁ ଉକ୍ତ ସଭାରେ ଏହା ଉପରେ ଜବାବ ମାଗିବା ଓ ଜଣେ ନିର୍ଦ୍ଦେଶିକାଙ୍କୁ ସଭା ମଞ୍ଚ ଉପରକୁ ଡକା ନଯିବାରୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବାକ୍ ବିତଣ୍ଡାରୁ ପରିସ୍ଥିତି ଉଗ୍ର ରୂପ ଧାରଣ କରିଥିଲା। ତେବେ ଏ ସମ୍ପର୍କରେ ସଂସ୍ଥାର ସଭାପତି ପୂର୍ଣ୍ଣିମା ସିଂ ନିଜ ମତାମତରେ ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି।
ଶୁଣନ୍ତୁ, ପ୍ରଥମେ ତ ସେମାନେ କ'ଣ କରିଛନ୍ତି ନା, ଗୋଟେ ଆଜେଣ୍ଡା ଅଛି, ଯେଉଁ ଆଜେଣ୍ଡା ଅଛି ଯେ ସବୁ ଡାଇରେକ୍ଟର, 13 ଜଣ ଡାଇରେକ୍ଟର, ସେମାନଙ୍କୁ ବିଭକ୍ତ କରିଛନ୍ତି, ଗୋଟେ ଗୋଟେ ସବଜେକ୍ଟ ସମସ୍ତେ କହିବେ। କିନ୍ତୁ ଏଠି ଗୋଟେ ଡାଇରେକ୍ଟରକୁ ସେମାନେ ଭୁଲି ଯାଇଛନ୍ତି। 13 ଜଣରୁ 12 ଜଣଙ୍କ ନାଁ ଅଛି, ଆଉ ଜଣ ଡାଇରେକ୍ଟରଙ୍କ ନାଁ ଭୁଲି ଯାଇଛନ୍ତି। ଟୋଟାଲି ତାକୁ କୌଣସି ବିଷୟବସ୍ତୁ ଦିଆଯାଇନି ସେ ପ୍ରେଜେଣ୍ଟେସନ୍ କରିବ ବୋଲି। ସେଥିପାଇଁ କ'ଣ ଆମର 6 ଜଣ ଡାଇରେକ୍ଟର ଦେଖିଲେ, ଜଣ ଡାଇରେକ୍ଟରକୁ ଯଦି ଅସମ୍ମାନ ହେଉଛି, ଆଉ 6 ଜଣ ଷ୍ଟେଜ୍ ଉପରକୁ ଗଲେ ନାହିଁ। ତ ଯେଉଁ 6 ଜଣ ଷ୍ଟେଜ୍ ଉପରକୁ ଗଲେ ନାହିଁ, ତ ମେମ୍ବରମାନଙ୍କ ମନ ଭିତରେ ଆସିଲା ଯେ ଆଉ 6 ଜଣ ଗଲେ ନାହିଁ କାହିଁକି? ଯେହେତୁ ସେମାନେ ତାଙ୍କୁ ନିର୍ବାଚିତ କରିଛନ୍ତି, ତାଙ୍କ ପଇସା ଜଗିବା ପାଇଁ ତାଙ୍କୁ ସେ ଜାଗାରେ ବସେଇଛନ୍ତି। ତେଣୁକରି ସେମାନେ କହିଲେ, କୋଶ୍ଚିନ୍ କଲେ ଯେ ଆଉ 6 ଜଣ କାହିଁକି ଗଲେନି, ଦୟାକରି ଆମକୁ ଆନ୍ସର ଦିଅନ୍ତୁ। ଏତିକି ଭିତରେ ସେମାନେ ଆନ୍ସର ଦେବା ଛାଡ଼ିକି ଏମାନଙ୍କୁ କିଛି ଷ୍ଟାଫ୍ ଧକ୍କା ହବକା ମାରି ତାଙ୍କୁ ପଦାକୁ ବାହାର କଲେ ଯେ ଆମେ ଅବିକା କିଛି କହିପାରିବୁ ନାହିଁ, ଆପଣମାନେ ବସନ୍ତୁ, ଆମେ ସବୁ ପାସ୍ କରିସାରିଲା ପରେ ତମମାନଙ୍କୁ କହିବୁ। ଏଇଟା କ'ଣ ରାଇଟ୍ସ ଥିଲା? ମେମ୍ବରମାନେ ସେଥିପାଇଁ କହିଲେ ଯେ ଆମେ ମାଲିକ, ତମେ ଆମମାନଙ୍କୁ ବାହାର କରୁଛ, ତମେ ଆଗ ପାସ୍ କରି ନେଇସାରିବ ଯେ ଏଜିବିରେ, ତାପରେ ଆମମାନଙ୍କୁ ଆନ୍ସର ଦେବ। ତାମାନେ ଅଲରେଡ଼ି ତମର ହେଇଗଲା, ଗୋଟେ ବର୍ଷର ଖର୍ଚ୍ଚ ଉଠିଗଲା। ସେଇଥିପାଇଁ ସେମାନେ ଉତ୍ତେଜିତ ହେଲେ ଏବଂ ଯେତେବେଳେ ଯାଇଛନ୍ତି ରୋକିବା ପାଇଁ, ତାଙ୍କର କିଛି ଷ୍ଟାଫ୍ ଏମାନଙ୍କୁ ଧକ୍କା ହବକା ମାରିକି ବାହାରକୁ ବିଦା କରିଛନ୍ତି। ସେଥିପାଇଁ ସେମାନେ ଉତ୍ତେଜିତ ହେଇଛନ୍ତି।
ଏ ବର୍ଷ ଅବଶ୍ୟ ଅଛି, ଆଜି ଆମକୁ ଡାକିନାହାନ୍ତି। କଣ ଆଜେଣ୍ଡାରେ ଟୋଟାଲି ମୋ ନାଁକୁ କାଟି ଦେଇଛନ୍ତି।
କାହିଁକି କାଟି ଦେଇଛନ୍ତି?
କାହିଁକି କାଟିଛନ୍ତି ଯେ ଗୋଟେ ଆମର ପ୍ରମିଳା ବେହେରା ନାଁରେ, ଯୋଉ ଆମର ଏଆରଏସ୍ ଅଛନ୍ତି, ତାଙ୍କୁ ଉର୍ମିଳା ବେହେରା ନାଁରେ ଏଆରଏସ୍ କ'ଣ କରୁଛନ୍ତି ନା 50,000 ଟଙ୍କା ନେଇଥିଲେ। କିନ୍ତୁ ଆମେ ତାଙ୍କୁ କହୁଥିଲୁ ଟିକେ ବୁଝିକି ଆମେ ଆପଣ ନେବେ କି ନାହିଁ ବୁଝିକି କହିବୁ। ଆମେ ଯେତେବେଳେ ଡାଇରେକ୍ଟର ଥିଲୁ, ସେ ଆମ କଥା ସେ ନ ମାନିକି ସେ ଆମର 25 ତାରିଖ ମିଟିଥିଲା, ସେ 19 ତାରିଖ ଦିନ 50,000 ଟଙ୍କା ନେଇଯାଇଛନ୍ତି। ଜଣଙ୍କ ନାଁରେ ସେ ନେଇଛନ୍ତି। ମୁଁ ତାଙ୍କୁ ସେଦିନ କୋଶ୍ଚିନ୍ କରିଥିଲି, କାରଣ ଡିଆର୍ ଆସିଥିଲେ। ଆମେ ତାଙ୍କୁ ପଚାରିଲୁ ଯେ ସାର୍, ଆଉ ଏମିତି 50,000 ଟଙ୍କା ସେ ନେଇଛନ୍ତି ନା, ଗଭର୍ଣ୍ଣମେଣ୍ଟ ଅଫିସର କେବେଠୁ 50,000 ଟଙ୍କା ସେ ନେଇପାରିବେନି। ସେଦିନ କହିଲେ। ତାପରେ ଯେତେବେଳେ ଏକ୍ଜିଟ୍ ମିଟିଂ, ଆମର ଯେଉଁ ଡାଇରେକ୍ଟର ମିଟିଂ ହେଲା, ମୁଁ ତାଙ୍କୁ କହିଥିଲି, ମ୍ୟାଡ଼ାମ୍, ଆପଣ ସବୁଥିରେ ଜିଦ୍ଦି କରୁଛନ୍ତି, 50,000 ଟଙ୍କା ବି ସେଦିନ ନେଇଗଲେ। ସେଥିଯୋଗୁଁ ସେ ମୋ ନାଁଟାକୁ ସେଥିରେ କାଟି ଦେଇଛନ୍ତି।
ସମସ୍ତଙ୍କର ମତ ଭିନ୍ନ ଭିନ୍ନ ଥାଏ ସବୁ ଜାଗାରେ। ତ ଏତେ ଜଣ ଆସିଥିଲେ, କାହାର କ'ଣ ବ୍ୟକ୍ତିଗତ ଲକ୍ଷ୍ୟ ଥିବ କି ବ୍ୟକ୍ତିଗତ ଦୁଃଖ ଥିବ, ସେଇଟା ତ ଆମେ ଜାଣିନୁ। ଆମେ ଦେଖିବୁ କ'ଣ ଅସୁବିଧା ହେଇଛି। ସେମାନେ ଯାହା କ୍ୱେଶ୍ଚନ୍ କଲେ ଆମେ ତାକୁ ଆନ୍ସର କରିବାକୁ ଯେତେ ଦୂର ସମ୍ଭବ ଆମେ ଚେଷ୍ଟା କରିବୁ।
ସେମିତି କିଛି ବିଶୃଙ୍ଖଳା ହେଇନି। କିଛି ମା ମାନଙ୍କର କିଛି ପ୍ରଶ୍ନ ଥିଲା, ଯେଉଁଟାକି ସେମାନେ ମିଳିତ ଭାବେ ପ୍ରଶ୍ନ କରିଥିବାରୁ ସମସ୍ତଙ୍କୁ ଜଣାପଡ଼ିଥିଲା ଯେ ଗୋଟେ ବିଶୃଙ୍ଖଳା ବୋଲି। କିନ୍ତୁ ଆମେ ପର ମୁହୂର୍ତ୍ତରେ ଏହାର ଉତ୍ତର ଦେଇପାରିଥିଲୁ ଏବଂ ସେମାନେ ଖୁସି ହେଇକି ମଧ୍ୟ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।